ମୁଁ ଏଇଠି ଆଇବାର 50 ବର୍ଷ ହବ।
50 ବର୍ଷ?
ତମେ ତ ଜନ୍ମ ହେଇନଥିବ ମୁଁ ଆଇବାର। ମୋ ଝିଅମାନଙ୍କୁ ଛୋଟ ଛୋଟ ଧରିକିରି ଆଉଛି, ଆଇକିରି ଏମିତି ଦୁଃଖ କଷ୍ଟ ପଡ଼ିକିରି ପିଲା।
ମଣ୍ଡପରେ ମୃଣ୍ମୟୀ ମା ପୂଜା ପାଉଛନ୍ତି, କିନ୍ତୁ ଆମେ ଏବେ ଏମିତି ଗୋଟେ ମା ପାଖରେ ଅଛୁ ଯିଏ ତାଙ୍କ ପିଲାଙ୍କ ପାଇଁ ଆସି ବାର୍ଦ୍ଧକ୍ୟ ଅବସ୍ଥାରେ ମଧ୍ୟ ଆସିକି ଏଇଠି କୁଲା ବାଉଁଶ ବିକୁଛନ୍ତି। କଟକର ଦେବୀଗଡ଼ାକୁ ଯିବା ବାଟରେ ହିଁ ମାଉସୀଙ୍କୁ ଭେଟିଲି। ମାଉସୀ, ଭଲ ଅଛଟି? ଦେହ ପା ଭଲ ଅଛି? କେତେ ବୟସ ହେଲାଣି ମାଉସୀ?
ମୋତେ?
ହଁ।
80 ଚିଲରା।
ଆଚ୍ଛା, କୋଉଠୁ ଆଇଛ ତମେ?
ମୁଁ ଆଇଲି ଭଞ୍ଜନଗରଠୁ ଆଇଲି।
ଭଞ୍ଜନଗରରୁ ଆଇଛ। ଆଚ୍ଛା, ଏଠି କୁଲା ବାଉଁଶୀ କୋଉ ଦିନଠୁ ବିକୁଛ?
ଏଇଟା ଏକା ଶୀତ କାକରରେ, ପବନ ବର୍ଷାରେ ଆଉ ଥରେ ଧରିକି ରହିଲି ତ ସରିଲା, ଆଉ ଥରେ ନେଇଯିବ।
କେଇ ବର୍ଷ ହେଲାଣି ଏଠି ଆଉଲଣି?
ମୁଁ ଏଠିକି ଆଇବାର 50 ବର୍ଷ ହବ।
50 ବର୍ଷ?
ତମେ ତ ଜନ୍ମ ହେଇନଥିବ ମୁଁ ଆଇବାର। ମୋ ଝିଅମାନଙ୍କୁ ଛୋଟ ଛୋଟ ଧରିକିରି ଆଉଛି, ଆଇକିରି ଏମିତି ଦୁଃଖ କଷ୍ଟ ପଡ଼ିକିରି ପିଲା।
ପଇସା ଦିଅନ୍ତି ଲୋକ? ପଇସା ଦି ପଇସା ହୁଏ ମାଉସୀ?
ନାଇଁ, କଷ୍ଟ କରିକିରି ଗାଁ ଗୁଣ୍ଡା ବୁଲିକିରି ପିଲାମାନଙ୍କୁ ଯାଉ ପାଜ।
ଆଉ ମଉସା? ମଉସା କେବେଠୁ ଗଲା?
ସିଏ ମରିବାର 30 ବର୍ଷ ହେଇଗଲା।
ଆଉ ମଉସା ବି ଆଉଥିଲେ ଆଗରୁ?
ନାଇଁ, ସାନ ଝିଅଟା ଛୋଟ ହେଇଥିଲା। 40 ବର୍ଷ ମୂର୍ଖ, 40-50 ବର୍ଷ ହବ ମରିବାର। ମୁଁ 20 ବର୍ଷରୁ ରାଣ୍ଡ ହେଲି। ଏମିତି ଗାଁ ଗୁଣ୍ଡା ମାନେ ବୁଲିକିରି ପିଲାମାନଙ୍କୁ ବଞ୍ଚେଇଲି।
କେଇଟା ଛୁଆ କି ମାଉସୀ? ପିଲା ଛୁଆ କେଇଟା, ପୁଅ ଝିଅ?
ପୁଅ ଝିଅ, ଗୋଟେ ଝିଅ ମରିଗଲା, ଆଉ ପୁଅଟା ଥିଲା, ପୁଅଟା।
କେତେ ବର୍ଷ ହେଇଥିଲା ପୁଅକୁ?
ପୁଅକୁ 40-50 ବର୍ଷ ହେଇଥିବ। ହଁ।
ପୁଅର ପିଲା ଛୁଆ ଅଛନ୍ତି? ପୁଅର ପିଲା ଛୁଆ ଅଛନ୍ତି?
ହଁ।
ଆଉ ଇଏ ବୁଢ଼ୀ ବୟସରେ ମାଉସୀ ଆଉଛୁ, ବର୍ଷା ଶୀତ କାକରରେ ଏଠି କେମିତି ରହିକି ବିକୁଛୁ?
ଆଉ ଶୀତଟା ଏକା ଏମିତି ହେଉଛି, ଦେଖିବ ବୋଲେ ଲୋକ ଦେଖିବେ ବୋଲେ ଇଏ ହେଇଯାଉଛି ସଦାବେଳେ, ମା ତୁ ଏତେ ବୟସ ହେଲା ଆଉଛି ବୋଲେ, କିଏ ଯିଏ ବୋଲେ 10-15 ଦିନ।
ମାଉସୀ, ଏଇ ଯେତେ ଦୋକାନ ଆଗରୁ ଥିଲା ନା ଏବେ ହେଲା? ତମ ବେଳେ କେତେବେଳେ ଥିଲା? କେତେ ଦୋକାନ?
ଏତେ ଦୋକାନ ନଥିଲା, ଗୋଟେ ଦୁଇଟା ଦୋକାନ ଥିବାର। ସେ ବାମଣ ଘର ସେଇଠି ଅଛି, ତାଙ୍କର ଗୋଟିଏ ପୁଅ, ସେଇଟା ଏକା ଆମେ ରହିବୁ, ବାମଣ ଘରେ ରହିବୁ, ରାତିରେ ତାଙ୍କ ଘରେ ଶୋଇବୁ। ଆଉ ଏବେ ତ ଗାଁଟା ଯାକ ଆଇଲେ, କୋଉ କୋଉ ଗାଁରୁ ଆଇଲେ।
ସେତେବେଳେ ଏମିତି କ'ଣ ପୂଜା ହଉଥିଲା? ଏତେ ମଣ୍ଡପ, ଏତେ ତୋରଣ?
I ବାପା, ନା, ଏମିତି ହଉନଥିଲା। ଏଡ଼େ ତା ପଇସାକୁ ଡର ନାହିଁ କିଏ ଏ
ଗାଡ଼ି ଘୋଡ଼ା ତ ନଥିଲା, ଏତେ ବାଟରୁ କଟକ କେମିତି ଆଉଥିଲ? କାହିଁ ଭଞ୍ଜନଗର, କାହିଁ କଟକ?
ବସରେ।
ବସରେ ଆସୁଛ?
ହଁ। ହଁ।
ଏ କୁଲା ବାଉଁଶ ନେଇକି?
ହଁ।
ଇଏ ଗୋଟେ ପାଚିଆ କେତେ ଟଙ୍କା ଇଏ?
ସାନ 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 ଭୋଜ କରିକିରି ଆଣୁ ସେତେବେଳକୁ।
ମାଉସୀ, କେତେ ପଇସା ଦି ପଇସା ହୁଏ?
ହଁ, ସେତେବେଳକୁ 2000 3000 ବିକିଲେ ବିକିବୁ। ସେଟା ଏତେ ଯେ କୋଉଠି ନେଲେ ମାଣ୍ଡିଆ ଯାଉ ଟିକେ।
ବର୍ଷାରେ କେମିତି ବିକିବ ଏଥର?
ଆଉ କ'ଣ କରିବୁ, ମାଣ୍ଡିଆ ଯାଉ ଟିକେ କରିବୁ, ଗୁଡ଼ ଟିକେ ଆଣିବୁ, ପିଲାମାନଙ୍କୁ ଟିକେ ଟିକେ ଦେଇକି।
ଏତେ ଦୁଃଖ କଷ୍ଟ ସହିଲଣି ମାଉସୀ, ପୁଅ ଗଲା।
ସେଇଟା କ'ଣ ଭଗବାନ ଅଛି, ଆଉ କାହାକୁ କହିବ?
ମାଉସୀ, ପୁଅ ଗୋଟିଏ ପୁଅ, ଭଗବାନ ନେଇଗଲେ ପୁଅ।
ହଁ, ଏମିତି ଏବେ ଯିଏ ହେଲେ ଦୁଃଖ ମୋତେ ଲାଗିଛି ଆଜ୍ଞା, କ'ଣ କରିବି? ଏବେ ଯିଏ ହେଲେ ଜୀବନରେ ହେଲେ ଶାନ୍ତି ନାହିଁ।
ଏତେ ଦୁଃଖ କଷ୍ଟ କରୁଛ ମାଉସୀ?
ହଁ, ସେ ଦୁଃଖ ଥିଲେ ଭଗବାନ ଜାଣେ।
ମାଉସୀଙ୍କ ଦୁଃଖ ବୋଧେ ଯେତେ କହିବେ ସେତେ କମ୍ ହେବ। 20 ବର୍ଷରୁ ବିଧବା ହେଲେ, ତିନି ତିନିଟି ଛୁଆ, 2 ଝିଅ ଗୋଟିଏ ପୁଅ। କିନ୍ତୁ ବୟସ ଯେମିତି ଯେମିତି ବଢ଼ିଲା, ଝିଅ ବି ଗଲା, ଶେଷରେ ପୁଅକୁ ବି ହରାଇଲେ। ଆଉ ଏବେ ପାଖାପାଖି 90 ବର୍ଷ ହେଲାଣି, ତଥାପି ସଂଘର୍ଷ କରୁଛନ୍ତି, ନିଜେ ଖଟୁଛନ୍ତି। ଆଉ ପ୍ରତି ବର୍ଷ ଗତ 50 ବର୍ଷ ଧରିକି ସିଏ ଏମିତି ହିଁ ଆସୁଛନ୍ତି ଭସାଣି ସମୟରେ, ଆଉ କୁଲା ବାଉଁଶ ବିକି ଯାହା ଟିକେ ରୋଜଗାର କରୁଛନ୍ତି ସେଥିରେ ସେ ନିଜେ ଚଳୁଛନ୍ତି ଏବଂ ଯେଉଁ ନାତି ନାତୁଣୀ ରହିଗଲେ ସେମାନଙ୍କୁ ମଧ୍ୟ ଚଳାଇବାକୁ ଚେଷ୍ଟା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।